ହଜି ଯାଇଥିଲା ନୀଳାଚଳରେ ମାଉସୀଙ୍କର ବ୍ୟାଗଟି। ବ୍ୟାଗଟି ଭିତରେ ଥିଲା ମାଉସୀଙ୍କର ଜମିବାଡ଼ି ପଟ୍ଟା, ଆଧାର କାର୍ଡ ଆଉ 15,000 ଟଙ୍କା। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା ଏଇ ବ୍ୟାଗରେ। କାଳିଆକୁ ନିଜର ଦୁଃଖ ଜଣେଇବାକୁ ଆସିଥିଲେ, ହେଲେ ଅନେକ ଦୁଃଖ ନେଇ ଫେରିଥିଲେ ଜଗନ୍ନାଥଙ୍କର ସେଇ ନୀଳାଚଳ ଶ୍ରୀକ୍ଷେତ୍ରରୁ। ଗଲାବେଳେ କହିଯାଇଥିଲେ, କାଳିଆ, ଆସିଥିଲି ତତେ ମୁଁ ମୋ ଦୁଃଖ ଜଣେଇବାକୁ, ହେଲେ ତୁ ମୋତେ ଏମିତି ଦୁଃଖ ଦେଇଦେଲୁ। ଧନଟା ପରା ମୋ ବ୍ୟାଗଟି ଯଦି ରଖିଛୁ ମୋତେ ହିଁ ତୁ ଫେରେଇ ଦେବୁ, ନହେଲେ ଏ ବୁଢ଼ୀ ବୟସରେ ଆଉ କେତେ ମୁଁ ହନ୍ତସନ୍ତ ହେବି। କୁହନ୍ତି ଜଗନ୍ନାଥଙ୍କ ଲୀଳା ତାକୁ ହିଁ ଜଣା। ତେବେ ଆଜିକୁ 6 ମାସ ପରେ ନିଜର ସେଇ ବ୍ୟାଗଟିକୁ ଫେରି ପାଇଛନ୍ତି ଏଇ ବୃଦ୍ଧା ଜଣକ। ପୁରୀ ଅଗ୍ନିଶମ କର୍ମଚାରୀଙ୍କର ମହାନତା ଆଜି ଶ୍ରୀକ୍ଷେତ୍ରକୁ ପୁଣି ସେଇ ଜଗନ୍ନାଥଙ୍କ ଲୀଳାକ୍ଷେତ୍ରରେ ପରିବର୍ତ୍ତିତ କରିଛି। ଜଗନ୍ନାଥ କେତେବେଳେ ଯେ କାହା ସହିତ କାହାର ଡୋରିକୁ ଯୋଡ଼ି ଦିଅନ୍ତି ସେ ହିଁ ନିଜେ ଜାଣନ୍ତି। ବ୍ୟାଗ୍ ଫେରିବା ପରେ ଏବେ ବୃଦ୍ଧାଙ୍କ ମନରେ ଅଛି ଅନେକ ଖୁସି। ଜଗନ୍ନାଥ ଦର୍ଶନ ପାଇଁ ଯେତେବେଳେ ପୁରୀ ଆସିଥିଲେ ସେ ସମୟର କଥା ବି ତାଙ୍କର ମନେ ଅଛି। 6 ମାସ ତଳେ ତେଲେଙ୍ଗାନା ଥାନା ଜୋରପାଳି ବିତିପୁର ଗାଁର 80 ବର୍ଷିୟା ବୃଦ୍ଧା ହରସମଣି ବେୱା ଆସିଥିଲେ ଜଗନ୍ନାଥଙ୍କୁ, ଆଉ ଶ୍ରୀକ୍ଷେତ୍ରରେ ହଜିଯାଇଥିଲା ବ୍ୟାଗ୍। ତେବେ ଏହି ବ୍ୟାଗଟିକୁ ପାଇଥିଲେ ଅଗ୍ନିଶମ କର୍ମଚାରୀ। ତେବେ ସେପଟେ ବ୍ୟାଗ୍ ହଜିବା ନେଇ କୌଣସି ଅଭିଯୋଗ ବି କରିନଥିଲେ ବୃଦ୍ଧା। ଆଧାର କାର୍ଡ ଜରିଆରେ ଏହି ଠିକଣାକୁ ଖୋଜି ହରସମଣିଙ୍କୁ ଏବେ ତାଙ୍କ ସମସ୍ତ ସାମଗ୍ରୀକୁ ହସ୍ତାନ୍ତର କରିଛନ୍ତି ଅଗ୍ନିଶମ କର୍ମଚାରୀ। ଆଉ ଅଗ୍ନିଶମ କର୍ମଚାରୀଙ୍କ ଏହି ମହତ କାର୍ଯ୍ୟକୁ ଏବେ ସବୁ ମହଲରୁ ସ୍ୱାଗତ କରାଯିବା ସହିତ ଧନ୍ୟବାଦର ସୁଅ ବି ଛୁଟୁଛି। ସବୁଠୁ ଅଧିକ ହାତ ଟେକି ଟେକି ଆଶୀର୍ବାଦ ତକକ ଅଜାଡ଼ି ଦେଉଛନ୍ତି ଅଗ୍ନିଶମ କର୍ମଚାରୀଙ୍କ ଉପରେ ଏଇ ବୃଦ୍ଧା ହରସମଣି। ଆଉ କହୁଛନ୍ତି, କାଳିଆ ସୁନା କ'ଣ ମୋତେ ଏତେ ହିନିମାନି କରିବ? ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।